ଗୀତା ପଟ୍ଟନାୟକଙ୍କ ପରଲୋକ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। ଗଲା କିଛି ଦିନ ହେବ ସେ ମସ୍ତିଷ୍କାଘାତରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିବା ସୂଚନା ମିଳିଛି। ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଗୀତା ପଟ୍ଟନାୟକ। ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର କଣ୍ଠଦାନ କରିଥିଲେ ଗୀତା ପଟ୍ଟନାୟକ। ଗୀତା ପଟ୍ଟନାୟକଙ୍କ ପ୍ରଥମ ସିନେମା ଅଦିନ ମେଘ, ଏଇ ଆମରି ଗାଁ, ସଂସାର ଯାଯାବର, ତପୋଇ, ଅକ୍ଷୟ ତୃତୀୟା, ଅଶାନ୍ତ ଗ୍ରହ, ତୋ ବିନୁ ଅନ୍ୟ ଗତି ନାହିଁ, ଯାଯାବର ସିନେମାର ଗୀତ ଫୁରକିନା ଉଡ଼ିଗଲା ବଣେ, ଅକ୍ଷୟ ମହାନ୍ତିଙ୍କ ସହିତ ଅନେକ ଆଧୁନିକ ଗୀତ ସେ ଗାଇଛନ୍ତି। ତେବେ gramophone record, All India Radio, ଦୂରଦର୍ଶନରେ ମଧ୍ୟ ସେ ଗାଇଛନ୍ତି। ତେବେ ଏକ୍ସ ପୋଷ୍ଟରେ ଏନେଇ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଓଡ଼ିଆ ସଙ୍ଗୀତ ଜଗତରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ସମୃଦ୍ଧ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ କଣ୍ଠର ଯାଦୁ ଆଗାମୀ ପିଢ଼ି ପାଇଁ ପ୍ରେରଣା ହୋଇ ରହିବ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ଜଣକ ପରେ ଜଣେ, ଜଣକ ପରେ ଜଣେ ଦୁଃଖ ଏ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ କଥା। କଷ୍ଟ ଲାଗୁଛି ଏବଂ କଷ୍ଟ ଲାଗୁଛି। ସ୍ୱରୂପ ଦାଙ୍କ ଜୟନ୍ତୀରେ ଗୀତାପା ଦେଖା ହେଇଥିଲେ ଏବଂ ଆମର ରବି ଭାଇଙ୍କର ଇଏକୁ ଆମେ ଯାଇଥିଲୁ ସେଇଠି। ଗୀତାପା ଏମିତି କହୁ କହୁ କହିଲେ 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 ମୋ ଦେହଟା
ତ ବିଶ୍ୱଜିତ ଦାସ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ଦେହାନ୍ତ ଖବର ପରେ ଆମେ ଦେଖୁଛୁ ସାର୍ ଚାରିଆଡ଼େ ଯେମିତି ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କେତେବେଳେ କରାଯିବ, କେଉଁଠି କରାଯିବ, ଏ ବାବଦରେ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା?
ନିଶ୍ଚୟ ଦେଖନ୍ତୁ, ଗୀତା ପଟ୍ଟନାୟକଙ୍କର ଯେଉଁ ଅକାଳ ବିୟୋଗ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ଆଜି ତାଙ୍କର ସତୀଚୌରାସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ସକାଳ 8ଟା ସମୟରେ ତାଙ୍କର ମେଡ଼ିକାଲରୁ ମର ଶରୀର ଯେଉଁ ତାଙ୍କର ଘର ରହିଛି ମହାନ୍ତି ସାହି କାଫଲା ବଜାର, ସେଟାକୁ ନିଆଯିବ। ସେଟା ରଖିବା ପରେ ପାଖାପାଖି 12ଟା ସମୟରେ ସତୀଚୌରା ଶ୍ମଶାନକୁ ଅଣାଯିବ ଏବଂ ସତୀଚୌରା ଶ୍ମଶାନରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଗତକାଲି ସନ୍ଧ୍ୟା 6ଟା 18 ସମୟରେ ଯେତେବେଳେ ଜାଗର ସନ୍ଧ୍ୟା ରହିଥିଲା, ସେତେବେଳେ ତାଙ୍କର ଖବର ଆସିଲା କି ତାଙ୍କର ମୃତ୍ୟୁ ହୋଇଛି। ଏବଂ ଆପଣ ଜାଣିଛନ୍ତି, ଗତ 12 ତାରିଖ ଦିନ ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଠାରୁ ସେ ଅସୁସ୍ଥ ହୋଇଥିଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ବେଳେ ତାଙ୍କୁ 73 ବର୍ଷ ହୋଇଥିଲା ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ଏବଂ ତାଙ୍କର ଏ ଯେଉଁ ଅକାଳ ବିୟୋଗରେ କଣ୍ଠଶିଳ୍ପୀ ସଙ୍ଗୀତ ଜଗତରେ ଗୋଟେ ପ୍ରକାର ଶୋକର ଛାୟା, କାରଣ ଗୋଟିଏ ପରେ ଗୋଟିଏ କଣ୍ଠଶିଳ୍ପୀଙ୍କର ମୃତ୍ୟୁ। ଗୋଟେ ଆପଣ ଜାଣିଛନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା, ତାପରେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ, ତାପରେ ଗୀତା ପଟ୍ଟନାୟକଙ୍କର ମୃତ୍ୟୁ। କେଉଁଠି ନା କେଉଁଠି ସଙ୍ଗୀତ ଜଗତ କଥା କୁହନ୍ତୁ, କଣ୍ଠଶିଳ୍ପୀମାନଙ୍କ ମନରେ ମଧ୍ୟ ଗୋଟେ ଶୋକର ଛାୟା ଏବଂ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣ କ୍ଷତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି। କାରଣ ଆପଣ ଜାଣିଛନ୍ତି, ଗୀତା ପଟ୍ଟନାୟକ 1971 ମସିହାରେ ପ୍ରଥମେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଆରମ୍ଭ କରିଥିଲେ, ସେତେବେଳଠାରୁ ଅନେକ ଆଧୁନିକ ଗୀତଠୁ ଆରମ୍ଭ କରି ଅନେକ ଗୀତ ବୋଲିଛନ୍ତି ଏବଂ ଅକ୍ଷୟ ମହାନ୍ତି ସହିତ ତାଙ୍କର ଯୋଡ଼ି ବହୁତ ଭଲ ରହିଥିଲା। ଏବଂ ଅନେକ ଫିଲ୍ମ, ଯେତେବେଳେ ଅଦିନିଆ ମେଘ କଥା କୁହନ୍ତୁ, ଏଥିରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଫିଲ୍ମ ପାଖାପାଖି 15ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ ସଙ୍ଗୀତ ବା କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ତେଣୁ ଏ ଯେଉଁ ଗୋଟିଏ ପରେ ଗୋଟିଏ କଣ୍ଠଶିଳ୍ପୀଙ୍କର ବିୟୋଗ କେଉଁଠି ନା କେଉଁଠି ସଙ୍ଗୀତ ଜଗତ ପାଇଁ ଗୋଟିଏ ଅପୂରଣ କ୍ଷତି ବୋଲି ମଧ୍ୟ ଯେଉଁ ଅନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।
ଏଥିରେ ବିଶ୍ୱଜିତ, ଯାହା ଆପଣ କହୁଥିଲେ ଯେ ଇଏ ଗୋଟିଏ ବଡ଼ କ୍ଷତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ସତୀ ଚୌରାସ୍ଥିତ ତାଙ୍କ ଗୀତା ପଟ୍ଟନାୟକଙ୍କର ଆଜି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ହସ୍ପିଟାଲରୁ ନିଆଯିବା ପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।